ଆଖି ବୁଜିଲା ବିଶ୍ୱର ସବୁଠାରୁ ବଡ଼ କୁମ୍ଭୀର। 110 ବର୍ଷ ବୟସରେ ତାର ମୃତ୍ୟୁ ହୋଇଛି, ଯିଏକି ଗିନିଜ୍ ବୁକ୍‌ରେ କରିଥିଲା ଅଦ୍ଭୁତ ରେକର୍ଡ। ଆଖି ବୁଜିଲା ବିଶ୍ୱର ସବୁଠାରୁ ବଡ଼ କୁମ୍ଭୀର, ଯିଏକି ବନ୍ଦୀ ଅବସ୍ଥାରେ ଥିବାବେଳେ ଶେଷରେ ତାର ମୃତ୍ୟୁ ଘଟିଛି। ହଁ ଆଜ୍ଞା, ଯାହାର ବୟସ 110ରୁ ଅଧିକ ବର୍ଷ ହେବ ବୋଲି ସୂଚନା ମିଳିଛି। ତାର ନାମ କ୍ୟାସିୟସ୍ ରଖାଯାଇଥିବା ବେଳେ ଲମ୍ବ ପାଖାପାଖି 18 ଫୁଟ ଓ ଓଜନ 1 ଟନ୍ ଥିଲା। ତେବେ ବିଶାଳକାୟ କୁମ୍ଭୀର ମୃତ୍ୟୁ ଘଟିଥିବା ନେଇ ସ୍ପଷ୍ଟ ହୋଇଛି। ଗତ ଅକ୍ଟୋବର 15 ତାରିଖରେ କୁମ୍ଭୀରର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା, ଆଉ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ କୁମ୍ଭୀର କ୍ୟାସିୟସ୍ ଅତି ବୁଢ଼ା ହୋଇଯାଇଥିବା ବେଳେ ଏକ ସାଧାରଣ କୁମ୍ଭୀରଠାରୁ ବହୁତ ଅଧିକ ବର୍ଷ ବଞ୍ଚିଥିବା ମନେ କରାଯାଉଛି। 1980 ମସିହାରେ ଅଷ୍ଟ୍ରେଲିଆର ଉତ୍ତର ଭାଗରେ ଧରାଯିବା ପରେ ତାକୁ ଏହି ଅଭୟାରଣ୍ୟକୁ ଅଣାଯାଇଥିଲା। ଭୟଙ୍କର ଶିକାରୀ ଭାବେ ଗାଈମାନଙ୍କୁ ମାରି ଖାଇବା ନେଇ ତାର ଭାରି ନାଁ ଥିଲା, ଆଉ ସେହି କାରଣରୁ କୁମ୍ଭୀରଟି ସେହି ଅଭୟାରଣ୍ୟରେ ରହି ଆସୁଥିଲା। 40 ବର୍ଷରୁ ଅଧିକ ସମୟ ଧରି ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା କ୍ୟାସିୟସ୍। ବିଶ୍ୱର ସବୁଠୁ ବଡ଼ କୁମ୍ଭୀର ଭାବେ କ୍ୟାସିୟସ୍ ଗିନିଜ୍ ରେକର୍ଡରେ ମଧ୍ୟ ଅଧିକାରୀ ହୋଇଥିଲା। 2011ରେ ଫିଲିପାଇନ୍ସର କୁମ୍ଭୀର ଲୋଲୋଙ୍ଗର ମୃତ୍ୟୁ ପରେ ଏହି ଟାଇଟେଲ ଜିତିଥିଲା କ୍ୟାସିୟସ୍। ଆଉ ଶେଷରେ 110 ବର୍ଷରେ ଆଖି ବୁଜିଲା କ୍ୟାସିୟସ୍। Bureau report, Odisha Bhaskar.